Reporters Today, Odisha's fastest growing web news channel.
ନୂତନ ରାସ୍ତା ତିଆରି ପାଇଁ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁମୁରାକୋଟ ଛକଠାରେ ଅଞ୍ଚଳବାସୀ ରାସ୍ତାରେ ଟାଏର ଜାଳି ରାସ୍ତାରୋକ କରିଛନ୍ତି। ଜିଲ୍ଲା କଂଗ୍ରେସ ଆଦିବାସୀ ସଭାପତି ଅଖିଳ ଭର୍ତ୍ତାଙ୍କ ନେତୃତ୍ୱରେ ନରସିଂହଗୁଡ଼ାଠାରୁ ଚରମାମୁଲା ନୂତନ ରାସ୍ତା ନିର୍ମାଣ ଓ କୁମୁରାକୋଟା ଛକଠାରୁ ସିନ୍ଧିଗୁଡ଼ା ପର୍ଯ୍ୟନ୍ତ ରାସ୍ତା ମରାମତି ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଘଟଣାସ୍ଥଳରେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ହଟିନଥିଲା। ଅନେକ ଥର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରି ଆସୁଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଜିଲ୍ଲା ପ୍ରଶାସନଙ୍କ ବିରୁଦ୍ଧରେ ଏ ରାସ୍ତାରୋକ କରାଯାଇଛି ବୋଲି ଅଞ୍ଚଳବାସୀ କହିଛନ୍ତି।
ନରସିଂହଗୋଡ଼ା ଠାରୁ ଚୋରାମୂଳା ପର୍ଯ୍ୟନ୍ତ ରାସ୍ତାର ଦୁରବସ୍ଥା, ତେନ୍ତୁଳି ଖୁଣ୍ଟରୁ ମଙ୍ଗରଦରା ରାସ୍ତା ଦୁରବସ୍ଥା। 5 ବର୍ଷ ହେଲା ଆମେ ପ୍ରଶାସନକୁ ଅନେକ ଥର ଦାବି କଲୁଣି, କୌଣସି ଦାବି ସରକାର ମାନୁନାହାନ୍ତି। ତେଣୁକରି ବାଧ୍ୟ ହେଇକରି ଏ ଅଞ୍ଚଳର ଦଳ ବଳ ନିର୍ବିଶେଷରେ ସମସ୍ତେ ଯୁବକ ବାହାରି କରି ଏ ରାସ୍ତା କରିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଏ ରାସ୍ତା ମରାମତି କରାନଯାଏ, ସେଇଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ବିଭିନ୍ନ ଅଫିସ୍ ଫଫିସ୍ ସବୁ ବନ୍ଦ କରିବୁ। ବ୍ଲକ ଅଫିସ୍, ଆପଣଙ୍କର ତହସିଲ ଅଫିସ୍, ସବୁ ଅଫିସକୁ ଆମେ ବନ୍ଦ କରିବା ପାଇଁ ଆମେ ଅହରହ ଚେଷ୍ଟା କରିବୁ। ଅଞ୍ଚଳବାସୀ ସମସ୍ତେ ସହଯୋଗ କରୁ।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।